ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ପୋଟଳ ଆଳୁ ଝାଲ। ଏଥିପାଇଁ ଆମେ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, 4ରୁ 5ଟି କଞ୍ଚା ଲଙ୍କା, କିଛି ପୋଟଳ। ମୁଁ ଏଠାରେ 7ଟି ପୋଟଳ ନେଇଛି। ରିଫାଇଣ୍ଡ ଅଏଲ୍ 7ରୁ 8 ବଡ଼ ଚାମଚ, କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନେବେ। ଗୋଟେ ଚାମଚ ଗୋଟା ଜିରା। ଆବଶ୍ୟକତା ଅନୁସାରେ ମୁଁ ଏଠାରେ ହାଲକା ଉଷୁମ ପାଣି ନେଇଛି, ପ୍ରାୟ ଗୋଟେ କପ୍। ଗୋଟେ ଚାମଚ ହଳଦୀ ଏବଂ ଲୁଣ। ଗୋଟେ ଚାମଚ କସୁରୀ ମେଥିକୁ ମୁଁ ଏଠାରେ ନେଇଛି। 2 ଖଣ୍ଡ ତେଜପତ୍ର, ଗୋଟେ କିମ୍ବା 1.5 ଇଞ୍ଚର ଅଦା। ଗୋଟେ ପୋଟଳକୁ ମୁଁ 3 ଖଣ୍ଡ କରି ଓ ଆଳୁକୁ ମିଡ଼ିୟମ୍ ସାଇଜ୍ର କ୍ୟୁବ୍ କରି ନେଇଛି। ବର୍ତ୍ତମାନ ମୁଁ ମସଲାଟିକୁ ଗ୍ରାଇଣ୍ଡରରେ ଭଲ ଭାବେ ପେଷ୍ଟ କରି ପ୍ରସ୍ତୁତ କରି ନେଇଛି। ପେଷ୍ଟଟି ପ୍ରସ୍ତୁତ କିଭଳି କଲି, ମୁଁ ଏଠାରେ ଆପଣଙ୍କୁ ଦେଖାଇ ନେଉଛି। ଗୋଟେ ଚାମଚ ଗୋଟା ଜିରାକୁ ମୁଁ ମିକ୍ସିରେ ଆଡ଼୍ କରି ନେଇଛି। ଗୋଟେ ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ ମୁଁ 4 ଖଣ୍ଡ କରି କାଟି ନେଇଛି। ଏଠାରେ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ 2ଟି କଞ୍ଚା ଲଙ୍କାକୁ ମିଶାଇ ମୁଁ ପେଷ୍ଟ କରିଛି। ବର୍ତ୍ତମାନ ମୁଁ କଟା ହୋଇ ରଖିଥିବା ପୋଟଳ ଓ ଆଳୁରେ ଗୋଟେ ଚାମଚ ହଳଦୀକୁ ଆଡ଼୍ କରିନେଇଛି ଏବଂ ସେଥିରେ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ। ହଳଦୀ ଓ ଲୁଣ ଆଡ଼୍ କରିସାରିଲା ପରେ ମୁଁ ବର୍ତ୍ତମାନ ଆଳୁ ଓ ପୋଟଳଟିକୁ ଭଲ ଭାବେ ହଳଦୀ ଲୁଣରେ ମିଶାଇ ନେବି। ଦେଖନ୍ତୁ, ଏହିପରି ଭାବେ ମୁଁ ପୋଟଳ ଓ ଆଳୁକୁ ହଳଦୀ ଲୁଣରେ ମିଶାଇ ନେଇଛି। ବର୍ତ୍ତମାନ ମୁଁ କଡ଼େଇରେ 6 ବଡ଼ ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହୋଇଗଲା ପରେ ମୁଁ ପୂର୍ବରୁ ଲୁଣ ହଳଦୀ ଗୋଳେଇ ରଖିଥିବା ପୋଟଳ ଆଳୁକୁ ବ୍ୟାଚ୍ ଫ୍ରାଏ କରିନେବି। ମୁଁ ଏକା ସାଙ୍ଗରେ ଫ୍ରାଏ କରିବି ନାହିଁ। ମୁଁ ଗୋଟେ ବ୍ୟାଚ୍ରେ ଅଳ୍ପ ପୋଟଳ ଆଳୁକୁ ଫ୍ରାଏ କରିନେବି, ପୁଣି ସେକେଣ୍ଡ ବ୍ୟାଚ୍ରେ ବଞ୍ଚିଥିବା ପୋଟଳ ଆଳୁକୁ ଫ୍ରାଏ କରିନେବି। ଆମେ ଆଳୁ ଓ ପୋଟଳକୁ ଏହିପରି ଭାବେ ଫ୍ରାଏ କରିବା ଯେପରି ଏହାର ରଙ୍ଗ ସାମାନ୍ୟ ଗୋଲ୍ଡେନ୍ ହେଇଯିବ। ଆମେ ଏହାକୁ ବେଶୀ ଫ୍ରାଏ କରିବା ନାହିଁ। ବର୍ତ୍ତମାନ 2 ମିନିଟ୍ ପରେ ଦେଖନ୍ତୁ, ଆଳୁ ପୋଟଳ ସାମାନ୍ୟ ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ଆଉ ଗୋଟେ ମିନିଟ୍ ଏହିପରି ଭାବେ ଏହାକୁ ଫ୍ରାଏ କରିନେବି। ତାପରେ ମୁଁ ଆଳୁ ପୋଟଳକୁ ଗୋଟେ ପାତ୍ରରେ କାଢ଼ି ନେବି। ମନେ ରଖନ୍ତୁ, ପୋଟଳ ଆଳୁକୁ ମୁଁ ଯେହିପରି ଦେଖାଉଛି ସେହିପରି ଓଲଟେଇ ଓଲଟେଇ ଫ୍ରାଏ କରନ୍ତୁ, ନହେଲେ ଗୋଟେ ପଟ ସିଝିଯିବ, ଗୋଟେ ପଟ ସିଝିବ ନାହିଁ, କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଟୋଟାଲ୍ 5 ମିନିଟ୍ ପରେ ମୋର ଆଳୁ ପୋଟଳର ଗୋଟେ ବ୍ୟାଚ୍ ଫ୍ରାଏ ହୋଇକି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଏହାକୁ କଡ଼େଇରୁ କାଢ଼ି ନେବି ଏବଂ ସେକେଣ୍ଡ ବ୍ୟାଚ୍ଟି ଆଡ଼୍ କରିନେବି। ବର୍ତ୍ତମାନ ମୋର ସବୁ ଆଳୁ ଓ ପୋଟଳକୁ ମୁଁ ଭଲ ଭାବେ ଫ୍ରାଏ କରିନେଇଛି। ମୁଁ ବର୍ତ୍ତମାନ ସେମ୍ କଡ଼େଇରେ 2ଟି ତେଜପତ୍ର ଆଡ଼୍ କରିନେଇଛି। ସାମାନ୍ୟ ଉଷୁମ ହୋଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଡ଼୍ କରିନେବି। ଜିରାଟିକୁ ସାମାନ୍ୟ ଭାଜିବା ପାଇଁ ଛାଡ଼ିଦେବି। ଜିରାଟି ସାମାନ୍ୟ ଭାଜି ହୋଇଗଲା ପରେ ମୁଁ ସେଥିରେ ଆଡ଼୍ କରିନେବି ପୂର୍ବରୁ ରଖିଥିବା ମସଲାର ପେଷ୍ଟ। ମସଲାର ପେଷ୍ଟଟି ସିଝିବା ପାଇଁ ବହୁତ କମ୍ ଟାଇମ୍ ନିଏ। 2 ମିନିଟ୍ ପରେ ମୁଁ ସେଥିରେ କସୁରୀ ମେଥି ଆଡ଼୍ କରିନେବି ଓ ସାମାନ୍ୟ ଭାଜିବା ପାଇଁ ଛାଡ଼ିଦେବି। କସୁରୀ ମେଥିକୁ ଆଡ଼୍ କଲା ପରେ ଆମେ ମସଲାଟିକୁ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବେ ଭାଜି ନେବା। ବର୍ତ୍ତମାନ ମୁଁ ଏଠି ସାମାନ୍ୟ ଗରମ ପାଣି ଆଡ଼୍ କରିଦେଇଛି ଏବଂ ମସଲାଟିକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ତାକୁ ସାମାନ୍ୟ ଭାଜିଦେଲା ପରେ ମୁଁ ସେଥିରେ ଆଡ଼୍ କରିନେବି ଗୋଟେ ଛୋଟ ଚାମଚ ହଳଦୀର ଗୁଣ୍ଡ। ହଳଦୀ ଓ ଲଙ୍କାକୁ ଆମେ ମସଲାରେ ଭଲ ଭାବେ ଭାଜି ନେବା। ଏଠାରେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେଇଛି। ମୁଁ ଯେଉଁ ଜିରା ନେଇଥିଲି ତାକୁ ମୁଁ ଗୁଣ୍ଡ କରିଦେଇଛି। ସାମାନ୍ୟ ପାଣି ଦେଇ ବର୍ତ୍ତମାନ 2ରୁ 3 ମିନିଟ୍ ଆମେ ମସଲାଟିକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ତେଲ ଛାଡ଼ି ଆସିଛି, ମସଲାଟି ସମ୍ପୂର୍ଣ୍ଣ ରୂପେ ରେଡ଼ି। ମସଲାଟି ବର୍ତ୍ତମାନ ତେଲ ସାଇଡ଼କୁ ବାହାର କରିଦେଇଛି ଏବଂ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ପୂର୍ବରୁ ଭାଜି ରଖିଥିବା ଆଳୁ ଓ ପୋଟଳକୁ। ଆଳୁ ଓ ପୋଟଳକୁ ଏଥିରେ ଆଡ଼୍ କଲା ପରେ ଆମେ 2ରୁ 3 ମିନିଟ୍ ଭଲ ଭାବେ କଷେଇ ନେବା। ସବୁବେଳେ ସ୍ଲୋ ଫ୍ଲେମ୍ରେ ଏଇଟାକୁ କରିବେ, ଯେହେତୁ ଆମର ମସଲାଟି ବହୁତ ପତଳା, ହାଇ ଫ୍ଲେମ୍ରେ ମସଲାଟି ପୋଡ଼ିଯିବାର ଚାନ୍ସେସ୍ ଥାଏ।
ଏବେ ଦେଖନ୍ତୁ, ଏହିପରି ଭାବେ ମୁଁ ଆଳୁ ପୋଟଳଟିକୁ ମସଲାରେ ଭଲ ଭାବେ ଗୋଳେଇ ନେଲି ଏବଂ ଗୋଳେଇ ନେଲା ପରେ ଆମେ ୟାକୁ କଭର୍ କରିକି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଆଳୁ ଆଉ ପୋଟଳ ଦେହରେ ମସଲାଟି ଭଲ ଭାବେ ପଶିଯିବ। 5 ମିନିଟ୍ ପରେ ଆଳୁ ପୋଟଳ ବହୁତ ସଫ୍ଟ ହୋଇଯାଇଛି ଆଉ ମସଲା ମଧ୍ୟ ସାମାନ୍ୟ ଲାଖି ଆସିଛି। ବର୍ତ୍ତମାନ ମୁଁ ଆଉ ଗୋଟେ ମିନିଟ୍ ଏପଟ ସେପଟ କରି ଗରମ ପାଣି ଆଡ଼୍ କରିନେବି। ମନେ ରଖନ୍ତୁ, କେତେବେଳେ ଆପଣ ଥଣ୍ଡା ପାଣି ବା ନର୍ମାଲ୍ ୱାଟର୍ ଆଡ଼୍ କରିବେନି। ସବୁବେଳେ ହାଲକା ଗରମ ପାଣି ଯେକୌଣସି ଝୋଳ ତରକାରୀରେ କିମ୍ବା ମସଲା କଷାରେ ଆଡ଼୍ କଲେ ମସଲାଟି ବହୁତ ଟେଷ୍ଟି ହେଇଥାଏ। ଏଠି ମୁଁ ଗୋଟେ କପ୍ ପାଣି ଉଷୁମ କରିକି ଆଡ଼୍ କରିନେଇଛି ଏବଂ ଆବଶ୍ୟକତା ଅନୁସାରେ ଲୁଣ ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ଏଇଟିକୁ ଆମେ କଭର୍ କରି ଆଉ 10ରୁ 12 ମିନିଟ୍ ଫୁଟିବା ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଝୋଳଟି ଫୁଟି ଯାଇଛି ଏବଂ ତେଲ ଉପରେ ଭାସି ଯାଉଛି। ବର୍ତ୍ତମାନ ଆମର ପୋଟଳ ଆଳୁ ଝାଲ ବିନା ପିଆଜ ରସୁଣରେ ସମ୍ପୂର୍ଣ୍ଣ ଭାବେ ରେଡ଼ି। ପୋଟଳ ଆଳୁର ଝାଲ ବିନା ପିଆଜ ରସୁଣରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୋଟଳ ଆଳୁ ଝାଲକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା।